ଆଜି ରାଷ୍ଟ୍ରପତି ନିର୍ବାଚନ। ଦେଶରେ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି, ସେ ନେଇ ଚାଲିଛି ଭୋଟ ଗ୍ରହଣ। ଏନ୍ଡିଏରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଥିବା ବେଳେ ୟୁପିଏରୁ ପ୍ରାର୍ଥୀ ହୋଇଛନ୍ତି ଯଶବନ୍ତ ସିହ୍ନା। ଆଜି ଉଭୟଙ୍କ ଭାଗ୍ୟ ଲିଖନ ହେବ। ଦେଶର ସମସ୍ତ ସାଂସଦ ଓ ସବୁ ରାଜ୍ୟର ବିଧାୟକମାନେ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ନେବେ। ମୋଟ 4809 ସାଂସଦ ଓ ବିଧାୟକ ମତ ସାବ୍ୟସ୍ତ କରି ଦେଶର ପ୍ରଥମ ନାଗରିକଙ୍କୁ ବାଛିବେ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏ ମତଦାନ ଚାଲିବ। ଭୋଟ ବେଳେ ଗୋଟିଏ ବି ଭୋଟ ଯେପରି ନାକଚ ନ ହୁଏ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଉଭୟ ସଂସଦ ଭବନ ଓ ସବୁ ରାଜ୍ୟର ବିଧାନସଭାରେ ଭୋଟ ଗ୍ରହଣ ଚାଲିଛି। ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଓ ଅନ୍ୟ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆସନ୍ତା 21 ତାରିଖରେ ଦିଲ୍ଲୀରେ ଭୋଟ ଗଣତି କରାଯାଇ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। Bureau report, News 8 Odia.